ଟ୍ୱିନ୍ ସିଟିରେ ପାଣି ପାଇଁ ହାହାକାର। ପିଇବା ପାଇଁ ନାହିଁ, ରୋଷେଇ ପାଇଁ ନାହିଁ, ନିତ୍ୟକର୍ମ ପାଇଁ ବି ନାହିଁ। ଫୋନି ତାଣ୍ଡବର 3 ଦିନ ପରେ ବି ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପାଣିର ବ୍ୟବସ୍ଥା ହୋଇନପାରିବାରୁ ଭାଙ୍ଗିଗଲାଣି ଧୈର୍ଯ୍ୟର ବନ୍ଧ। ଆଉ ରାଜଧାନୀରେ ପାଣି ପାଇଁ ଅସନ୍ତୋଷ ଆକ୍ରୋଶକୁ ବଦଳିବାର ଇଏ ଦୁଇଟି ଚିତ୍ର, ସାଲିଆ ସାହି, ଜଳିମୁଣ୍ଡା ସାହି। ପିଲା ଛୁଆଙ୍କ ସହ ହାଣ୍ଡି, ଗରା, ମାଠିଆ ଧରି ରାଜରାସ୍ତାରେ ବିପନ୍ନ ଜନତା। ପାଣି ଦିଅ, ପାଣି ଦିଅର ନାରା। ପିଇବା ପାଣି ମୁନ୍ଦେ ପାଇଁ ଯେମିତି ଯୁଦ୍ଧ ଭଳି ପରିସ୍ଥିତି। ବିଜୁ ପଟ୍ଟନାୟକ ଛକ ଓ ପଟିଆ ନିକଟ ରାସ୍ତାରେ ଦୁଇ ଦୁଇଟି ସ୍ଥାନରେ ବିପନ୍ନଙ୍କ ରାସ୍ତା ଅବରୋଧ ଯୋଗୁଁ ସ୍ଥିତି ସ୍ୱାଭାବିକ କରିବାକୁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା।
ତ ଆମେ ଚାହୁଁଛୁ ଯେ ଆମକୁ ପାଣିର ସୁବିଧା କରାଯାଉ। ଖାଇବା ତ ପର କଥା, ଆମକୁ ନିହାତି ଜଳ ନିହାତି ଦରକାର ଆମକୁ। ତ ଟ୍ୟାଙ୍କର ଲାଗିକି ସବୁ ପ୍ରତ୍ୟେକ ବସ୍ତିକୁ ଆମେ ବୁଲି ଆସୁଛୁ, ପ୍ରତ୍ୟେକ ବସ୍ତିରେ ପାଣି ଦେଉଛନ୍ତି ଟ୍ୟାଙ୍କର ଲଗେଇକି, କିନ୍ତୁ ଆମ ବସ୍ତିକୁ ହିନିମାନିଆ କରାଯାଉଛି କାହିଁକି?
ସକାଳ ପାଇଲେ ଆମକୁ ଏତେ ଥର ଆମେ ଯାଇକି, ରାତି ପାଇଲେ କେତେ ପ୍ରଶାସନ ଆସିକି ଏମିତି ଆମକୁ ଭୋଟ ଦିଅ, ସେ ବିଜେପି, ବିଜେଡ଼ି, କଂଗ୍ରେସଠୁ ଆରମ୍ଭ କରି ଯେତେ ବି ପାର୍ଟି ଅଛନ୍ତି, ହାତ ଯୋଡ଼ିକି ଆମ ଗୋଡ଼ ଧରିକି ଭୋଟ ଭିକ୍ଷା କରୁଥିଲେ। ଆଜିର ଦିନରେ ଭୋଟ ସରିଗଲା, ଆମକୁ ବାସିରେ କେହି ପଚାରିବାକୁ ନାହାନ୍ତି।
ନିହାତି ଜରୁରୀ ଆଜ୍ଞା, ପାଣି ନହେଲେ ଆମେ ବଞ୍ଚି ପାରିବୁନି। ଆମର ତ ଆମେ ପଇସା ପତ୍ର ମାଗୁନୁ, ଆମ ପାଣି ତ ନିହାତି ଦରକାର। କେହି ଆସିନାହାନ୍ତି ଆଜ୍ଞା, ଆମେ ଦେଖିବାକୁ ବି ଆସିନାହାନ୍ତି।
ବର୍ତ୍ତମାନ ବାତ୍ୟା 4 ଦିନ ହେଇଗଲାଣି, ଖରା ଏଭଳିଆ ହେଉଛି, ଦୁଇପଟେ କଲୋନୀରେ ପାଣି ଯାଉଛି, ବସ୍ତି ବାସିନ୍ଦାମାନଙ୍କୁ ପାଣି ପାଇପ୍ ଗଲେ ମଧ୍ୟ ତାଙ୍କୁ ଦିଆଯାଉନାହିଁ।
ଆଉ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ମଣ୍ଡପ ବସ୍ତିରେ ପାଣି ଟ୍ୟାଙ୍କର ପାଖରେ ଲାଗିଥିବା ଏହି ଭିଡ଼ ହିଁ ବଖାଣୁଛି ଏଠି ସ୍ଥିତି କେତେ ବିକଟ।
ପାଣି ପାଇଁକି ସାର୍ ଠିଆ ହଉଛୁ, କେତେ ସମୟ ଛିଡ଼ା ହୁଏ ଏମିତି? ପାଇପରୁ ନେଇ ଆସୁଥିଲୁ, ନହେଲେ ଏମିତି ଥରେ ପାଣି ଦିଅନ୍ତି। ଆଉ ଅଭାବ ତ ପାଣି ପାଇଁକି। ଆଉ
ଆମେ ବହୁତ ହଇରାଣ ହେଇଛୁ, କାଲିଠୁ ଖାଇବା ରୋଷେଇ ହେଇନି।
ଆଜି ପାଣି ନେଲେ ରୋଷେଇ କରିବେ?
ହଁ, ରୋଷେଇ କରିବୁ ଏବେ ପାଣି ନେଲେ। ଯିଏ ନେଉଛନ୍ତି ତ ନେଇ ଯାଉଛନ୍ତି, ଯିଏ ନ ନେଉଛନ୍ତି କିଛି ନାହିଁ।
କି ଧନୀ କି ଗରିବ, ସମସ୍ତେ ଗୋଟିଏ ଡଙ୍ଗାରେ। ପାଣି ପାଇଁ ସବୁଠି ଡହଳ ବିକଳ ସ୍ଥିତି। ରାତି ପାହି ରାତି ହେବା ଯାଏ ଖାଲି ପାଣି ଚିନ୍ତା। ବାତ୍ୟା ଆଶଙ୍କାରେ ସମ୍ପ ଓ ଟାଙ୍କିରେ ଯାହା କିଛି ପାଣି ଥିଲା ତାହା ସରିଯିବା ପରେ ଏବେ ଉତ୍କଟ ସ୍ଥିତି। ତେଣୁ ଯେଉଁଠି ଟ୍ୟୁବୱେଲଟିଏ ଅଛି ସେଠି କାର୍ ଲାଗୁଛି। ଘରେ ନିଜସ୍ୱ ବୋରିଂ ରଖିଥିବା ଏବଂ ସମ୍ପ ରଖିଥିବା ଲୋକେ ଜେନେରେଟର ଭଡ଼ାରେ ଆଣି ପାଣି ଉଠାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ଭଡ଼ାର କିଛି ହାତ ଗୋଡ଼ ନାହିଁ। ଟାଙ୍କି ପିଛା 1500ରୁ 2000 ଏବଂ ଘଣ୍ଟା ପ୍ରତି 2500ରୁ 3000 ଗଣିବାକୁ ପଡୁଛି। ସେଥିରେ ବି ଲମ୍ବା ନମ୍ବର ତାଲିକା। ବେଳ ଭଲ ଥିଲେ ମିଳିବ, ନହେଲେ ନାହିଁ।
ପାଣିର ବିନା ବହୁତ ଅସୁବିଧାରେ ପଡ଼ୁଛୁ। ଲାଟ୍ରିନ୍ରେ ଜଣେ ଝାଡ଼ା ବସିଛନ୍ତି, ପାଣି ନାହିଁ, ତେଣୁକରି ମୁଁ ପାଣି ଆସିଛି ନେବି ବୋଲି।
ପିଇବା ପାଣି କେମିତି?
କିଛି ଆଜ୍ଞା ପିଇବା ପାଣି ବି ନାହିଁ। ଏଇ ପାଣିକି ଆମେ ଏଇଟା ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଥିଲା, ତେଣୁକରି ଆମେ ଏଇଟାକୁ ପାଣି ନେଉଛୁ, ଗରମ କରି ଫୁଟେଇକି ପାଣି ପୁଣି ପିଇବୁ।
ପାଣି କାଲି ବହୁତ କଷ୍ଟରେ ସେ ପମ୍ପ ବାଲାକୁ ଡାକି ପାଣି କାଲି ମୁଁ ଉଠେଇଛି। ତେଣୁ ସକାଳୁ ମଧ୍ୟ ପାଣି ଆମର ସମସ୍ୟା ହେଲାଣି, ଆଉ ଅଲ୍ଟରନେଟିଭ୍ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଯଦି କିଛି ସରକାରଙ୍କ ତରଫରୁ କିଛି ଏଠି ପାଣି ଫାଣି ଦେବାର ବ୍ୟବସ୍ଥା କରାହନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
କଟକରେ ବି ସ୍ଥିତି ଅନୁରୂପ। ସହରର ହାତ ଗଣତି କିଛି ସ୍ଥାନକୁ ଜଳ ଯୋଗାଣ ହୋଇଥିଲେ ବି ତାହା ଆଦୌ ପର୍ଯ୍ୟାପ୍ତ ନୁହେଁ। ତେଣୁ ନିତ୍ୟକର୍ମ ପାଇଁ ଲୋକେ ଏବେ ନଦୀ ମୁହାଁ। ଶୌଚ ଓ ଗାଧୁଆ ପାଧୁଆ ପାଇଁ ମହାନଦୀ ଓ କାଠଯୋଡ଼ିର ବିଭିନ୍ନ ଘାଟରେ ନାହିଁ ନଥିବା ଭିଡ଼।
ପାଇନି ଏପର୍ଯ୍ୟନ୍ତ, ପାଇପ୍ ଆସିନାହିଁ, ପାଣି ଟାଙ୍କି ଦେଉନାହାନ୍ତି। ପାଣି ପାଇଁ ଯେଉଁ ହଇରାଣ ଆମେ ହେଉଛୁ, ଢିଙ୍କିଆରୁ ଯାଇ ପାଣି ମାରିଲେ ଆସି ଗୋଳିଆ ପାଣି ଆସୁଛି। ଆଉ ହଁ, ହାଫ୍ କିଲୋମିଟର ହେବ ଏଇଠୁ।
କେତେ ଦୂର ଯିବାକୁ ପଡୁଛି ପାଣି? ଆଚ୍ଛା, ସେଠି ବି ତ ଲମ୍ବା ଲାଇନ୍ ରହୁଥିବ?
ହଁ, ଲମ୍ବା ଲାଇନ୍ ଅଛି। ପାଣି ଭାଇ ଭାରି ହଇରାଣ।
ପାଣି ପାଇଁ ସାରା ଟ୍ୱିନ୍ ସିଟିରେ କଲବଲ ଅବସ୍ଥା। ତୁରନ୍ତ ବିପନ୍ନଙ୍କ ପାଇଁ ପାଣିର ବ୍ୟବସ୍ଥା କରାନଗଲେ ଆଗକୁ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।